से उलझी नजर हमसे हटती नहीं। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି and welcome back to my channel Odia. Suddenly plan ହେଲା, ଯେଉଁଟାକି ହାଇଦ୍ରାବାଦ ପ୍ଲାନ୍ ରହିଛି, ଯେଉଁଟାକି 3 ଡେଜ୍ର ଟ୍ରିପ୍ ରହିବ ଆଣ୍ଡ ହାଇଦ୍ରାବାଦରୁ ମୁଁ ଆପଣଙ୍କୁ ବେଷ୍ଟ ବେଷ୍ଟ ପ୍ଲେସ୍ ବୁଲିବା ପାଇଁ ଆଣିବି। ସୋ ଷ୍ଟେ ଟ୍ୟୁନ୍। ମୁଁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା 9:20ରେ, ମୋର 9:25ରେ ବସ୍ ଅଛି। ଦେନ୍ ମୁଁ ଏବେ ବାହାରିବି, then we will see you.
ଆଉ ବର୍ତ୍ତମାନ ମୁଁ ଆସିକି ବସ୍ରେ ବସି ପଡ଼ିଲି, ଯେଉଁଟାକି ଥିଲା ଏସି ସ୍ଲିପର୍, ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ପହଞ୍ଚିବା ପାଇଁ। See you tomorrow morning.
ପହଞ୍ଚିବା ପାଖାପାଖି ହେଇଗଲାଣି, ଅଳ୍ପ ସମୟ ଲାଗିବ। I am super excited.
ତ ମୁଁ ଯାଇକି ମୋର ଗୋଟେ ସାଙ୍ଗଙ୍କ ଘରେ ରହିବାର ପ୍ଲାନ୍ କରିଛି ଏବଂ ମୁଁ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିବି ଟୁମୋରୋ ତାଙ୍କ ସାଙ୍ଗରେ ମର୍ଣ୍ଣିଂରେ।
ହାଏ, ତ ବର୍ତ୍ତମାନ ଆମେ ଆସିକି ଆମ ମାନେ ମୋର ସାଙ୍ଗଙ୍କର ସାଙ୍ଗରେ ମୁଁ କହିପାରିବି ଏଇଟା ନା, ମୋର ଜଣେ ଦିଦିଙ୍କ ଘରେ ଅଛୁ ହାଇଦ୍ରାବାଦରେ। ତ ଏଇଠୁ ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରୁଛୁ। କୋଉଠିକି ଯାଉଛେ?
ଗୋଲକୋଣ୍ଡା।
ଗୋଲକୋଣ୍ଡା ଫୋର୍ଟ। Because ମୁଁ ଏତେ ଜାଗା, କାହିଁକିନା ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ଆସିଛି, ତ ମୋତେ ଜାଗା ବିଷୟରେ ଏତେ ନଲେଜ୍ ନାହିଁ। ତ ମୋ ସାଙ୍ଗମାନେ ପ୍ଲାନିଂ କରିଛନ୍ତି ଆଣ୍ଡ ଅମିତ ବି ସାଙ୍ଗରେ ଅଛନ୍ତି, ଅମିତଙ୍କର ଜଣେ ସାଙ୍ଗ ଅଛନ୍ତି, ତ ଆମେ ସାଙ୍ଗ ହେଇକି ଯାଉଛେ। ତ ସି you ହାଇ କର।
ଗୋଟେ। ହ୍ୟାଲୋ।
ଏଇଟା ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ କରିବ।
ହଁ।
ये ଆମର ଡ୍ରାଇଭର ଭାଇନା କ୍ୟାବ୍ ବାଲା। He's laughing also. See, he's the Mr. Handsome. ବର୍ତ୍ତମାନ ଆମେ ଚାଲିଲୁ ଗୋଲକୋଣ୍ଡାରେ, ଗୋଲକୋଣ୍ଡା ଫୋର୍ଟ ନା କ'ଣ? On the way to Golconda.
Golconda resort where ସାରଥି ବାବା ନା କିଏ ଗୋଟେ ଧରା ପଡିଥିଲା ନା?
ସାରଥି ବାବା ଗୋଲକୋଣ୍ଡାରେ କୋଉଠି ଧରା ପଡିଥିଲେ?
ହଁ, କିଏ ଗୋଟେ ଗୋଲକୋଣ୍ଡା ରିସୋର୍ଟ।
ସିଏ ଜଟିଆ ବାବା।
ନା ନା, ଗୋଲକୋଣ୍ଡା ରିସୋର୍ଟରେ କିଏ ଗୋଟେ ଧରା ପଡୁନଥିଲା କିରେ? ସେ ଓଡିଆର କିଏ ଗୋଟେ ସାରଥି ବାବା।
ସାରଥି।
ସୋ ଆମର ଏମିତି କିଛି ଟପିକ୍ ଉପରେ ଡିସ୍କସନ୍ ହେଇ ଆମେ ପୁରା ଏନଗେଜ୍ ହେଇଯାଇଥିଲୁ। ଡ୍ରାଇଭର ଭାଇକୁ ବି ସେଥିରେ ଏନଗେଜ୍ କରିଦେଇଥିଲୁ। ତାପରେ ଆମେ ପହଞ୍ଚିଲୁ ଆମର ଡେଷ୍ଟିନେସନ୍ ପ୍ଲେସ୍ରେ। ତ ଅମିତଙ୍କ ସାଙ୍ଗରେ ଆସିକି ମୋର ହାଇଦ୍ରାବାଦରେ ଭେଟ ହେଲା, କାହିଁକିନା ମୁଁ ଜାଣିଥିଲି ସେ ଅଫିସ୍ ଟ୍ରିପ୍ରେ ଅଲରେଡ଼ି ପଳେଇ ଆସିଛନ୍ତି, ହାଇଦ୍ରାବାଦରେ ଥିଲେ। ତ ମୁଁ ତାଙ୍କ ସାଙ୍ଗ ଘରେ ଗଲି ହେରି, ପୁରା ଡେରା ଜମିଥିଲି, ଖାଇ ପିଇକି ପୁରା ଅଲଗା ପ୍ରକାର ମଜା। ଦେନ୍ ସକାଳୁ ଆମେ ସ୍ୱାଗତଙ୍କ ସହିତ ଭେଟ ହେଲୁ। ଇଏ ତାଙ୍କର ଅଲରେଡ଼ି ମାନେ ତାଙ୍କ ଗାଁ ସାଙ୍ଗ, ସେ ବି ହାଇଦ୍ରାବାଦରେ ରହୁଛନ୍ତି। ତ ଆମେ ମିଶିକି ବର୍ତ୍ତମାନ ପହଞ୍ଚିଗଲୁ। Let's see.
ଆଚ୍ଛା, ସେଠି ଟିକେଟ୍ କାଉଣ୍ଟର ନା?
ମୁଁ ତମର ଭଲ।
10 नहीं है, 5 रुपीज। ସୋ ଆମେ ବର୍ତ୍ତମାନ ଟିକେଟ୍ ନେଇଗଲୁ, ତିନିଟା ଟିକେଟ୍, ଅମିତଙ୍କର ଗୋଟେ, ତାଙ୍କର ଗୋଟେ, ମୋର ଗୋଟେ। ତ ତିନିଟା ଟିକେଟ୍, ଟିକେଟ୍ ପ୍ରାଇସ୍ ରହୁଛି 25 ରୁପିଜ୍। ସେଠିକି ଆସିକି ବାହାର ସିଟିଜେନ୍ ଯେଉଁମାନେ ଆସୁଛନ୍ତି, I don't know, ତ ତାଙ୍କ ପାଇଁ 300 ରୁପିଜ୍। ପ୍ରାଇସ୍ କିନ୍ତୁ ପୁରା ଟ୍ରିପଲ୍। ତ ଚାଲ। ସେଇ ଭିଡ଼ିଓ ଏଇଠୁ ଚାଲ। Hello, hi, welcome back to my channel Odia Vlog Election. So ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆମେ ବର୍ତ୍ତମାନ ଆସିଛୁ ଗୋଲକୋଣ୍ଡା ଫୋର୍ଟ।
और देखो, ये आवाज़ तो बिल्डिंग से आता ऊपर। अच्छा, गाइड ले लिए तो पूरा 40 मिनट में 24 प्लेस से बतला के ला। अब यहाँ ताली का
ଏଠି କାହିଁକି ये क्यों है?
उस जमाने का टेलीफोन है, एक बजाने से अगले, दो बजाने से गेस्ट आता, कोड वर्ड।
ଫାଇନାଲି ଖରା ଗରମରେ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ଧରିଦେଲେ। ଆଇସ୍କ୍ରିମ୍ ଖାଇ ଖାଇ ବୁଲିବା।
ତ ଏଠାର ଖରା ଦେଖିକି ଆପଣମାନେ ଜାଣିପାରୁଥିବେ ଆଇସ୍କ୍ରିମ୍ ଆମେ କାହିଁକି ଧରିଲୁ, କାହିଁକି ନା ଏଠି ବହୁତ ଜ୍ୟାଦା ଖରା ହେଉଥିଲା। ଯେହେତୁ ଏଇଟା ଗୋଟେ ଫୋର୍ଟ, ତ ଏଠି ଏତେ ଗଛପତ୍ର ବି ନଥିଲା କି ରାସ୍ତାରେ ଗଲାବେଳକୁ ଟିକେ କେଉଁଠି ଛାଇ ବି ହେଇଯିବ। ତ ବହୁତ ଖରାରେ ଆମକୁ ଚାଲିବା ପାଇଁ ପଡ଼ିଲା। ବଟ୍ ଏନିୱେ, ମୋତେ ବହୁତ ଭଲ ଲାଗିଲା ଜାଗାଟା। ଏଣ୍ଟ୍ରାନ୍ସ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଦେଖିଲି ବହୁତ ସାରା ଛୋଟ ଛୋଟ ପିଲାମାନେ ବି, ସେମାନେ ମେ ବି ତାଙ୍କ ଷ୍ଟଡି ଟୁର୍ରେ ବି ଆସିଥାଇ ପାରନ୍ତି ୟା ତ ପିକନିକ୍ରେ। ବହୁତ ବଢ଼ିଆ ଜାଗା ଥିଲା, କାହିଁକିନା ମୋତେ ବେଶୀ ବେଶୀ ଇଣ୍ଟରେଷ୍ଟ ଲାଗୁଥିଲା ଆଗକୁ ଦେଖିବା ପାଇଁ, କାହିଁକିନା ଏଇଠୁ ହିଁ ଆମର ଯେଉଁ କୋହିନୂର ହୀରା ମିଳିଥିଲା and it's a really very good place and ବହୁତ ଜିନିଷ ଏଠି ଜାଣିବାର ଅଛି, ଦେଖିବାର ଅଛି। ସୋ let's C, ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ଜାଗା ଅଛି। ସାଙ୍ଗମାନେ, ମୋତେ ମୋ ଆଇସ୍କ୍ରିମ୍ ଆଣ୍ଡ ମୋ ଟୋପିକି ଇଗ୍ନୋର କରି ଦେଖନ୍ତୁ ଏଇ ବ୍ୟାକଗ୍ରାଉଣ୍ଡଟି, ଏଇ ଜାଗାଟି ଆପଣମାନେ ଦେଖନ୍ତୁ। ଏଇଟା ସେତେବେଳେ ଟାଇମ୍ରେ ଏଠି ଡାଇମଣ୍ଡର ବଜାର ବସୁଥିଲା। ଲାଇକ୍ ଏବେ ଡାଇମଣ୍ଡ ଯେତେ ଏକ୍ସପେନ୍ସିଭ୍ ହେଲାଣି, ରିଏଲି କିଣିବା ତ ବହୁତ ଦୂର କଥା, ଭାବିବା କଥା ବି ଡର ଲାଗୁଛି। ବଟ୍ ଏଠି ଗୋଟେ ଦିନ ଥିଲା କୋହିନୂରର ହୀରାର ବଜାର ବସୁଥିଲା ଆଣ୍ଡ ଯେଉଁ ହୀରା ଏବେ ଇଂଲଣ୍ଡର ରାଣୀଙ୍କ ପାଖରେ ଅଛି, ସେଇଟା ଗୋଟେ ଦିନ ଏଇଠୁ ହିଁ ବାହାରିଥିଲା। ସୋ ଭଲସେ ଦେଖିନିଅନ୍ତୁ, ଏଇଟା ହିଁ ଆମର ହେଉଛି ଭାରତବର୍ଷ। ଏଇଠୁ ହିଁ ସମସ୍ତେ ଚୋରି କରିକି ଲୁଟି ନେଇଯାଇଛନ୍ତି ଆମ ଭାରତକୁ।
ଅଛି।
ବିଶ୍ୱାସ କରନ୍ତୁ, ଆପଣ ଯଦି ହାଇଦ୍ରାବାଦରେ ଅଛନ୍ତି ଆଉ ୱିକେଣ୍ଡରେ ଆପଣ ଆସି ଗୋଟେ ଫଟୋ ସୁଟ୍ର ପ୍ଲାନିଂ କରୁଛନ୍ତି, ଜଷ୍ଟ ଗୋଟେ ଇଭିନିଂ ଟାଇମ୍ରେ ପଳେଇ ଆସିବେ। ପୁରା ଇଭିନିଂ ହେଇନଥିବ, ଟିକେ ସନସେଟ୍ ଟାଇମ୍ ଥିବ ଆଉ ୟାର ଗୋଟେ ଗୋଟେ ବେଷ୍ଟ ଜାଗା ମାନେ ଚୁଜ୍ କରିକି ଯଦି ଆପଣ ଫଟୋ ସୁଟ୍ କରିବେ ନା, ରିଏଲି ରିଏଲି ବହୁତ ବଢ଼ିଆ ଫଟୋ ଆସିବ। ମୋତେ ତ ବହୁତ ଇଚ୍ଛା ଥିଲା କି ମୁଁ କାଶ ଇଏ ଦ୍ୱିପହରେ ନ ଆସିକି ଟିକେ ନାକୁ ମାନେ ଯେଉଁ ସନସେଟ୍ ହେବା ପାଖାପାଖି ହେଇଥିଲେ ଆସିଥାନ୍ତି। But anyway, I just like the place.
ହଁ, ବର୍ତ୍ତମାନ ଗୋଟେ କୋଉ ଗୁମ୍ଫାକୁ ପଳେଇ ଆସିଲେ।
ବ୍ରୋ, ଆପଣ ଯଦି ନା ବ୍ଲଗ୍ ଫ୍ଲଗ୍ କରୁଛନ୍ତି ଆଉ ଆପଣ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟରରେ ଯଦି ଆପଣଙ୍କର କିଛି ଇଣ୍ଟରେଷ୍ଟ ଅଛି ନା, ଏଠିକି ଟିକେ ସନ୍ଧ୍ୟାବେଳେ ପଳେଇ ଆସିବେ ଆଉ ଆପଣଙ୍କୁ ଗୋଟେ ହରର ମୁଭି ସୁଟିଂ କରିବେ। It's really ଆଉ ପାଥେଟିକ୍ ସିନ୍ସ ଆପଣ ସୁଟ୍ କରିବେ। ମୋତେ ବହୁତ ବଢ଼ିଆ ଲାଗିଲା, ସିରିୟସଲି।
କ'ଣ ଏଟା କହନ୍ତି, ଚଢ଼େଇ ଆଖି ଦୃଶ୍ୟ। ଉପରକୁ ଉପରକୁ ଯିବା ଏବେ।
ଓଫୋ, ଏତେ ପର୍ଯ୍ୟନ୍ତ ଆସିଲା ପରେ ବି ଆମକୁ ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆପଣଙ୍କ ସାଙ୍ଗ ସାଥୀ ସମସ୍ତେ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋତେ ଏନକରେଜ୍ କରନ୍ତୁ। Thank you so much. ଚલો, ଆମେ ଉପରକୁ ଯିବା।
ସ୍କୁଲ ପିଲାମାନେ ଆସିଛନ୍ତି ବୁଲିବା ପାଇଁକା। ଆଉ ଏଇଠୁ କୋହିନୂର ବାହାରି ଥିଲା ନା ଖୋଳା ହେଇଥିଲା?
ହେଇଥିଲା ଏଠୁ କୋହିନୂର, ଏଇଠୁ ବ୍ରିଟିଶର।
ସୋ ଯଦି ଆମେ ଗୋଲକୋଣ୍ଡା ଫୋର୍ଟର ଟିକେ ଇତିହାସକୁ ଯିବା, ଲାଇକ୍ ଅର୍ଲି 13th century, ଏଇଟା ସେଇ ସମୟରେ ହେଇଥିଲା ଯେଉଁଟାକି କାକତୀୟ ଡାଇନାଷ୍ଟି ସମୟରେ, ଯେଉଁଟାକି ସମୟରେ କି ମୁସଲିମ ମାନେ ରାଜୁତି କରୁଥିଲେ, ଯେଉଁମାନେ କି ସେମାନେ ଆକ୍ଚୁଆଲି ତୁର୍କୀ ଥିଲେ, ବଟ୍ ସେମାନେ ମୁସଲିମ କଲଚରକୁ ଆଡପ୍ଟ କରିନେଇଥିଲେ। ବଟ୍ ଷ୍ଟିଲ୍ ଆପଣ ଏଠି ଦେଖିପାରୁଥିବେ, ଏଇଟା ସେଇ ସମୟର ମନ୍ଦିର, ଯେଉଁ ସମୟରୁ ଏଇ ଫୋର୍ଟଟି ତିଆରି ହେଇଥିଲା। ଏଠି ମା କାଳୀଙ୍କର ମନ୍ଦିର ଅଛି, ଯେଉଁ ସମୟରେ କି ସେମାନେ ଦେବୀ ପୂଜା, ପଥର ମାନେ ମୂର୍ତ୍ତି ପୂଜା ଉପରେ ବି ସେମାନେ ଭରସା ରଖୁଥିଲେ। ଯୁଦ୍ଧ ପାଇଁକା ଯିବା ପାଇଁ ହଉ, କୌଣସି ଗୋଟେ ଶୁଭ ମୁହୂର୍ତ୍ତ ପାଇଁ ସେମାନେ ଦେବୀ ପୂଜାର ମାଧ୍ୟମ ଖୋଜୁଥିଲେ। ଯେମିତି ଏବେ ବି ଆମେ ଭଗବାନଙ୍କୁ ମାନୁ, ସେମାନେ ବି ମାନୁଥିବେ। ଏ ସାମ୍ନାରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେ ହେଉଛି ସେଇ ଦେବୀଙ୍କ ମନ୍ଦିର। ବଟ୍ ସେଇ ସମୟରେ ଏମିତି ପୁରା ମନ୍ଦିର ବନା ହେଇଥିଲା, ବଟ୍ ଏକ୍ଜାକ୍ଟଲି ମାନେ ସେଠି ଷ୍ଟ୍ରକ୍ଚର ଥିଲା, ଠାକୁରଙ୍କର ମୂର୍ତ୍ତି ଥିଲା। ଏବେକୁ ଏବେ ସେମାନେ ମନ୍ଦିର ବନେଇକି ଠାକୁରଙ୍କୁ ପୂଜା କରୁଛନ୍ତି। ସୋ ଦେଖିକି ବହୁତ ଖୁସି ଲାଗିଲା। ଆମର ଇତିହାସ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଦେବୀ ପୂଜା ବହୁତ ପୁରାତନ ଏବଂ ଏଇଟା ବହୁତ ପୁରାତନ କାଳରୁ ରହି ଆସିଛି। ସୋ ଏଇଟା ହେଉଛି ଆମର ଫଟୋ ସୁଟ୍ ଟାଇମ୍ ହେଇଗଲା। ତ ଆମେ ବର୍ତ୍ତମାନ ସବୁ ଭିଡ଼ିଓ ଫିଡ଼ିଓ ବନେଇଦେଲୁ। ଏଠି ଆସିଲୁ, କିଛି ଦୁଇ ତିନିଟା ଫଟୋ ନେଇଗଲୁ। ଆଉ ଏଇଟା ହେଉଛି ତାର ଯେଉଁ ଇନଷ୍ଟ୍ରକ୍ସନ୍, କେଉଁଠି କ'ଣ ଦେଖିବାକୁ ମିଳିବ ଏ ଜାଗାରେ। ତ ସବୁର ଗୋଟେ ରୋଡ଼ ମ୍ୟାପ୍ ଏଠି ହେଇଛି, ତ ଆପଣମାନେ ଆରାମସେ ଆସିକି ବୁଲି ପାରିବେ। ସୋ ଦେଖିବା ପାଇଁ ବହୁତ ଭଲ ଲାଗିଲା। ଆଉ ଆଜିର ଟ୍ରିପ୍ଟି ଆମର ଏଇଠୁ ସରିଲା। ନା, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମର ନେକ୍ସଟ ଭିଜିଟିଂ ପ୍ଲେସ୍, ସାଲାରଜଙ୍ଗ ମ୍ୟୁଜିୟମ୍। ତ ସାଙ୍ଗମାନେ, ଆପଣ ଯଦି ଗୋଟେ ଦିନରେ ଦୁଇଟି ଜାଗା କଭର କରିବାକୁ ଚାହୁଁଛନ୍ତି ହାଇଦ୍ରାବାଦ, ତ ଡେଫିନେଟଲି ଏ ଦୁଇଟା କଭର କରିବା ପାଇଁ ଆପଣଙ୍କୁ ବହୁତ ସହଜ ରହିବ। ଗୋଲକୋଣ୍ଡା ଫୋର୍ଟ ପରେ ଆମେ ଆସି ପହଞ୍ଚିଛୁ ସାଲାରଜଙ୍ଗ ମ୍ୟୁଜିୟମରେ। ଯେହେତୁ ଏ ମ୍ୟୁଜିୟମଟି ବହୁତ ବଡ଼, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁକା, ତ ଆମେ ଜଲ୍ଦି ଜଲ୍ଦି ଫିନିଶ୍ କରିବା। ମ୍ୟୁଜିୟମରେ ଯଦି ଆପଣ ଛୁଆଙ୍କ ସାଙ୍ଗରେ ଆସୁଛନ୍ତି, ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇକି ବୁଲିବା ପାଇଁ ଆସୁଛନ୍ତି, ତ this will be best place to go. So stay tuned, enjoy କରନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ like and share and subscribe କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରିବ ଭଲ ଭଲ ଭିଡ଼ିଓ ଆଗକୁ ବନାଇବା ପାଇଁକା। ସୋ ଗାଇଜ୍, ମୁଁ ଆଜିକାଲି ଟିକେ କମ୍ ଭିଡ଼ିଓ ବନାଉଛି, କାହିଁକି ନା ମୋର ମ୍ୟାରେଜ୍ ଥିଲା ଆଉ ମ୍ୟାରେଜ୍ର ବହୁତ ସାରା କାମ, ମୋତେ ବି ବହୁତ ସାରା କାମ କରିବାର ଥିଲା। ସେଥିପାଇଁକା ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି ଆପଣମାନଙ୍କ ପାଇଁକା। ସୋ ଆଶା କରୁଛି ଆପଣମାନେ ନିହାତି ଭାବରେ ଆପଣ ବୁଝିବେ ଏବଂ ମୋର ଏବେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାକୁ ଡେଫିନେଟଲି ଭାବରେ ଆପଣଙ୍କର ଭଲ ପାଇବା, ଢେର ସାରା ଭଲ ପାଇବା, ଆପଣଙ୍କର ପ୍ୟାର ଦେବେ।
ସୋ ଫାଇନାଲି ଆମର ପୁରା ଆଜି ଦିନର ବୁଲା ତ ସରିଗଲା, ସାଲାରଜଙ୍ଗ ମ୍ୟୁଜିୟମ୍ ଆଣ୍ଡ ଗୋଲକୋଣ୍ଡା ଫୋର୍ଟ ଗୋଟେ ଦିନରେ ଆମର କଭର ହେଲା। ତ ନେକ୍ସଟ କାଲିର ଯାହା ପ୍ଲାନ୍ ଅଛି, ମୁଁ କାଲି ଅପଡେଟ୍ କରିବି। ସେଥିପାଇଁ stay tuned.
Bye.
So keep watching and keep subscribe my channel.
Keep like and subscribe.
Thank you.